ଜାପାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଇନଭେଷ୍ଟର ମିଟ୍ ଚାଲିଛି ବର୍ତ୍ତମାନ, ଆପଣମାନେ ଜାଣୁଥିବେ। କାଲି ନିପନ ଗ୍ରୁପ୍ ସହ ଅଧ୍ୟକ୍ଷଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେଇଛି ଏବଂ ପୃଥିବୀର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ବସିବା ପାଇଁ ସ୍ଥିର କରାଯାଇଛି। ସେ ସମ୍ମତି ପ୍ରକାଶ କରିଛନ୍ତି। ଏହା ବହୁତ ବଡ଼ ଖୁସିର ଖବର। ତେଣୁ ଏ ସମ୍ପର୍କରେ ଅନ୍ୟାନ୍ୟ ଯାହା ଖବର ଆଗକୁ ଆସିବ, ଆଜି ଯେଉଁ ଚାଲିଛି ଇନଭେଷ୍ଟର ମିଟ୍, ତାହା ଆପଣ ସନ୍ଧ୍ୟା ସୁଦ୍ଧା ଅପଡ଼େଟ୍ ପାଇଯାଇପାରିବେ। ପାଞ୍ଚଟା ଜିଲ୍ଲାର ବାସୀ ଖାଲି ଉପକୃତ ନିଶ୍ଚିତ ହେବେ, ତା ସହିତ ସମଗ୍ର ଓଡ଼ିଶାରେ ଏହାର ଗୋଟେ ପ୍ରଭାବ ପଡ଼ିବ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାକୁ ଆସିଲା ପରେ ଆପଣ ଦେଖିଛନ୍ତି, ଶିଳ୍ପ କ୍ଷେତ୍ରରେ ରାଜ୍ୟ ବହୁତ ଅଗ୍ରଗତି କରିଛି ଏବଂ ବହୁତ ଓଡ଼ିଆ ମଧ୍ୟ ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି। ତେଣୁ ଏହା ହେବା ଦ୍ୱାରା ଆହୁରି ଲକ୍ଷ ଲକ୍ଷ ଓଡ଼ିଆ ମଧ୍ୟ ଆହୁରି ଚାକିରି ପାଇବେ ଏବଂ ନିଯୁକ୍ତି ସମସ୍ୟା ଦୂର ହୋଇପାରିବ। ଜାପାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଇନଭେଷ୍ଟର ମିଟ୍ ଚାଲିଛି ବର୍ତ୍ତମାନ, ଆପଣମାନେ ଜାଣୁଥିବେ। କାଲି ନିପନ ଗ୍ରୁପ୍ ସହ ଅଧ୍ୟକ୍ଷଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେଇଛି ଏବଂ ପୃଥିବୀର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ବସିବା ପାଇଁ ସ୍ଥିର କରାଯାଇଛି। ସେ ସମ୍ମତି ପ୍ରକାଶ କରିଛନ୍ତି। ଏହା ବହୁତ ବଡ଼ ଖୁସିର ଖବର। ତେଣୁ ଏ ସମ୍ପର୍କରେ ଅନ୍ୟାନ୍ୟ ଯାହା ଖବର ଆଗକୁ ଆସିବ, ଆଜି ଯେଉଁ ଚାଲିଛି ଇନଭେଷ୍ଟର ମିଟ୍, ତାହା ଆପଣ ସନ୍ଧ୍ୟା ସୁଦ୍ଧା ଅପଡ଼େଟ୍ ପାଇଯାଇପାରିବେ। ପାଞ୍ଚଟା ଜିଲ୍ଲାର ବାସୀ ଖାଲି ଉପକୃତ ନିଶ୍ଚିତ ହେବେ, ତା ସହିତ ସମଗ୍ର ଓଡ଼ିଶାରେ ଏହାର ଗୋଟେ ପ୍ରଭାବ ପଡ଼ିବ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାକୁ ଆସିଲା ପରେ ଆପଣ ଦେଖିଛନ୍ତି, ଶିଳ୍ପ କ୍ଷେତ୍ରରେ ରାଜ୍ୟ ବହୁତ ଅଗ୍ରଗତି କରିଛି ଏବଂ ବହୁତ ଓଡ଼ିଆ ମଧ୍ୟ ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି। ତେଣୁ ଏହା ହେବା ଦ୍ୱାରା ଆହୁରି ଲକ୍ଷ ଲକ୍ଷ ଓଡ଼ିଆ ମଧ୍ୟ ଆହୁରି ଚାକିରି ପାଇବେ ଏବଂ ନିଯୁକ୍ତି ସମସ୍ୟା ଦୂର ହୋଇପାରିବ।